ଆସିଗଲା କଳିଯୁଗର ଶେଷ ସମୟ। ମାଳିକାରେ ଦର୍ଶାଯାଇଥିବା କୁମ୍ଭୀର ଏବେ ଘୁରି ବୁଲୁଛି। ମଣିଷ ମାଂସ ଖାଇବାକୁ ପୁଣି ସୁଯୋଗ ଖୋଜୁଛି। ଗୋଟିଏ ନଦୀ ନୁହେଁ, ଏବେ ସବୁ ନଦୀରେ ଘୁରି ବୁଲୁଛି କୁମ୍ଭୀର। ଦର୍ଶକ ବନ୍ଧୁ, ମାଳିକାର ଗୋଟିଏ ଗୋଟିଏ କଥା ଏବେ ସବୁ ସତ ହେବାକୁ ଲାଗିଲାଣି। ସ୍ୱାମୀ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ ତାହା ସବୁ ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ସ୍ୱାମୀ ଅଚ୍ୟୁତାନନ୍ଦ ମାଳିକାରେ କହିଥିଲେ, ବଉଳା କୁମ୍ଭୀର ସବୁ ଏକାଠି ହେବେ, ସାରା ଓଡ଼ିଶାରେ ଆତଙ୍କ ଖେଳାଇବେ। ଆଉ ଏବେ ସେସବୁ କଥା ସତ ହେଉଛି। ମାଳିକାରେ ଲେଖାଥିବା ବଉଳା କୁମ୍ଭୀର କଥା ବି ସତ ହେଉଛି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ସତ ହେଉଛି ସ୍ୱାମୀ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ। ଏବେ ବାହାରିଛି ମାଳିକାରେ କୁହାଯାଉଥିବା ସେଇ ବଉଳା କୁମ୍ଭୀର କଥା। ଗୋଟିଏ ପରେ ଗୋଟିଏ ମଣିଷଙ୍କୁ ଝାମ୍ପୁଛି ଆଉ କଲବଲ କରି ଖାଇଯାଉଛି। ଜଣକୁ କଲବଲ କରି ମାରିବା ପରେ ପୁଣି ଖୋଜୁଛି ଆଉ ଜଣଙ୍କୁ ମାରିବା ପାଇଁ। କାହିଁକି ନା ଯେଉଁ କୁମ୍ଭୀର ମଣିଷ ମାଂସ ଖାଇଛି, ତାକୁ ଆଉ କୋଉ ଜୀବର ମାଂସ ଭଲ ଲାଗିବନି। ଏବେ ପୁଣି ଜଣଙ୍କୁ ମାରି ଖାଇବା ପାଇଁ ଖୋଜୁଛି ସେଇ ନୃଶଂସ କୁମ୍ଭୀର। 2 ମାସ ତଳେ ବିରୂପା ନଦୀରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇଦେଇଥିଲା କୁମ୍ଭୀର। ଆଉ ତାର କିଛି ଦିନ ପରେ କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ମଇଁଷି ଚରାଳିକୁ ଟାଣି ନେଇ ଖାଇଦେଇଥିଲା କୁମ୍ଭୀର। ବାରମ୍ବାର ଏବେ କୁମ୍ଭୀର ମଣିଷମାନଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ତେବେ ସେଇ ବଉଳା କୁମ୍ଭୀରକୁ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। କେତେବେଳେ କୁମ୍ଭୀର ଗୋରୁ ଗାଈଙ୍କୁ ଦେଖାଦେଉଛି ତ ଆଉ କେତେବେଳେ ନଦୀ କୂଳରେ ମଣିଷମାନଙ୍କୁ ଦେଖାଦେଉଛି। ତେବେ ମାଳିକାର କଥା ସବୁ ଧୀରେ ଧୀରେ ସତ ହେବାକୁ ଯାଉଛି। ମାଳିକାରେ ଲେଖା ଅଛି, ବଉଳା କୁମ୍ଭୀର ସବୁ ଏକାଠି ହେବେ ଆଉ ସବୁଆଡ଼େ ଆତଙ୍କ ଖେଳାଇବେ। ତେବେ ମାଳିକାର କଥା ଅନୁଯାୟୀ ସତକୁ ସତ କୁମ୍ଭୀର ଏବେ ରାଜ୍ୟରେ କିଛି ଜିଲ୍ଲାରେ ରାଜ କରୁଛି। ତେବେ ଆଗକୁ କାହାକୁ ଖାଇବ ସେଇ ବଉଳା କୁମ୍ଭୀର, ଏବେ ଚିନ୍ତାରେ ନଦୀକୂଳିଆ ଲୋକେ। Bureau report, Kalinga Today Live.